ଯଦି ଆପଣଙ୍କ ଜାତକରେ ବୁଧ ମହାଦଶା ଚାଲିଛନ୍ତି ଏବଂ ଆପଣଙ୍କୁ କୌଣସି ଜ୍ୟୋତିଷ କହିଛନ୍ତି ଯେ ଆପଣ ଏମରାଲ୍ଡ ପିନ୍ଧିବା ପାଇଁ, ବର୍ତ୍ତମାନ ଆପଣ ଏମରାଲ୍ଡ ପିନ୍ଧିବା ପାଇଁ ମାନେ ସମର୍ଥ ନାହାନ୍ତି, ତେବେ କ'ଣ କରିବେ? ଗୋଟିଏ ଷ୍ଟିଲ୍ କଟୋରୀ, ଗିନା, ତାଟିଆ ଆମେ କହୁଛେ, ସେଥିରେ ଆପଣ 3 ବୁନ୍ଦ ଲେମ୍ବୁ ରସ ନେବେ, 3 ଡ୍ରପ୍ ନେବେ ଏବଂ ସେଥିରେ ଟିକେ ଫଟିକ ପକାଇଦେବେ। ଯେଉଁ ଫଟିକ ଆମେ ଯେଉଁ ପାଣିକୁ ସଫା କରିବା ପାଇଁ ୟୁଜ୍ କରୁ, ନହେଲେ ସେଭିଂ ହେଲା ପରେ ମୁହଁକୁ ସଫା କରିବା ପାଇଁ ଲଗାଯାଏ, ସେଇ ଫଟିକରୁ ଟିକେ ପକାଇଦେବେ ଏବଂ ଆପଣଙ୍କର ରାଇଟ୍ ହ୍ୟାଣ୍ଡର କନିଷ୍ଠିକା ଅଙ୍ଗୁଳି ମାନେ ଲିଟିଲ୍ ଫିଙ୍ଗରରେ କ୍ଲକ୍ ୱାଇଜ୍ ତାକୁ ସେଇ ଫଟିକକୁ ଲେମ୍ବୁ ରସକୁ ମିଶାଇବେ। 3 ଥର ଓଁ ବୁଁ ବୁଧାୟ ନମଃ କହିକି ତାକୁ ସେ ରସକୁ ନେଇ, ଲେମ୍ବୁ ରସକୁ ନେଇ ଆପଣ ଯେକୌଣସି ଗଛ ତଳେ ପକାଇଦେବେ। ଅନିକ୍ସ ପିନ୍ଧିବା ଦ୍ୱାରା, ଏମରାଲ୍ଡ ପିନ୍ଧିବା ଦ୍ୱାରା ଆପଣଙ୍କୁ ଯେତିକି ଫାଇଦା ହେଇଥାନ୍ତା, ତାଠୁ କେତେ ଗୁଣରେ ଅଧିକା ଆପଣଙ୍କୁ ଏହି ଉପାୟଟି ଫାଇଦା ଦେବ।